ହେଉଛି କରୋନାର ନୂଆ ଭାରିଆଣ୍ଟ। ଭାରତରେ ୭୫୦ ପାର କରିସାରିଲାଣି ସଂକ୍ରମଣ। ସେଥିପାଇଁ ପୁରା ଆଲର୍ଟରେ ସାରା ଦେଶ। ନୂଆ ବର୍ଷ ପାଇଁ ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁଣି ଥରେ ଦେଇଛି ନୂଆ ଚେତାବନୀ। ଦିନିକିଆ ସଂକ୍ରମଣରେ ରେକର୍ଡ କରିଛି ଆମେରିକା। 4,40,000ରୁ ଅଧିକ ସଂକ୍ରମଣ ସମଗ୍ର ଦେଶର ଚିନ୍ତା ବଢ଼ାଇଛି। ଦେଖିବା ଏହି ରିପୋର୍ଟ।
ଘାତକ ହେଉଛି ଓମିକ୍ରନ୍। WHO ଦେଲା ଚେତାବନୀ। ଫେବୃଆରୀ ମଧ୍ୟରେ ପିକ୍। ଘାତକ ହେଉଛି ଓମିକ୍ରନ୍। ଦେଶରେ ୭୫୦ ପାର କଲାଣି କରୋନାର ନୂଆ ଭାରିଆଣ୍ଟ। ୨୧ ରାଜ୍ୟରେ ନିଜର କାୟା ବିସ୍ତାର କରିସାରିଛି ଓମିକ୍ରନ୍। ଦିଲ୍ଲୀରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଏବେ ଚିନ୍ତା ବଢ଼ାଇଲାଣି ମେଟ୍ରୋ ସହର। ଦିଲ୍ଲୀ ଓ ମୁମ୍ବାଇରେ କରୋନା ମାମଲା ବଢ଼ିବାରେ ଲାଗିଛି। ୨୪ ଘଣ୍ଟାରେ ମୁମ୍ବାଇରେ ୭୦% ଅଧିକ କରୋନା ମାମଲା ଚିହ୍ନଟ ହୋଇଛି। ସେହିଭଳି ଦିଲ୍ଲୀରେ ୫୦% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ୨୪ ଘଣ୍ଟାରେ ୧୩୭୭ ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ୨୦ ଦିନରେ ମୁମ୍ବାଇରେ କରୋନା ସଂକ୍ରମଣ ୫୦% ବୃଦ୍ଧି ପାଇଛି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର ୮ରେ ମହାରାଷ୍ଟ୍ରରେ ମୋଟ ୬୩୦୦ କୋଭିଡ ସଂକ୍ରମିତ ଥିଲେ, ଯାହା ଏବେ ୧୦,୦୦୦ରୁ ଅଧିକ ରହିଛି। ସେହିପରି ଓଡ଼ିଶାରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁବାଇରୁ ଫେରିଥିବା କେନ୍ଦୁଝର ଜିଲ୍ଲାର ୩୧ ବର୍ଷୀୟ ଯୁବକଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଥିବା ଆଇଏଲ୍ଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେ ଗତ ୧୬ ତାରିଖରେ ଦୁବାଇରୁ ଫେରିଥିଲେ। ଭୁବନେଶ୍ୱରରେ ତାଙ୍କର ଆରଟିପିସିଆର୍ ଟେଷ୍ଟ ପଜିଟିଭ୍ ଆସିବା ପରେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଜଣାପଡ଼ିଛି ଯେ ସେ ଓମିକ୍ରନ୍ରେ ଆକ୍ରାନ୍ତ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତାଙ୍କଠାରେ ଲକ୍ଷଣ ବହୁତ କମ୍ ରହିଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବାପା ମାଙ୍କର ଲେବଲ ଟେଷ୍ଟ ନେଗେଟିଭ୍ ଆସିଥିଲେ ମଧ୍ୟ ଆଉଥରେ ଟେଷ୍ଟ କରାଯିବ। କେନ୍ଦୁଝରର ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ୯କୁ ବୃଦ୍ଧି ପାଇଛି।
31 ବର୍ଷ ବୟସ୍କ ଜଣେ ପୁରୁଷ, ସେ ଦୁବାଇରୁ ଆସିଛନ୍ତି। 16 ତାରିଖରୁ ଦୁବାଇରୁ ଆସିଥିଲେ। ସେତେବେଳେ ତାଙ୍କର ନେଗେଟିଭ୍ ଥିଲା। ତାପରେ ଯେତେବେଳେ ପଜିଟିଭ୍ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର ଓମିକ୍ରନ୍ ଆସିଛି। ସେ ବର୍ତ୍ତମାନ ହସ୍ପିଟାଲରେ, ରାନକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ସିମ୍ପଟମ୍ସ ବହୁତ କମ୍। ତାଙ୍କର ଦୁଇ ଜଣ ଯେଉଁ କଣ୍ଟାକ୍ଟ ଅଛନ୍ତି, ବାପା ମା, ତାଙ୍କର ବି ଆମର ପ୍ରଥମ ଲେଭେଲର ଟେଷ୍ଟ ସରିଯାଇଛି, ନେଗେଟିଭ୍ ଆସିଛି। କିନ୍ତୁ ତାଙ୍କର ବି ଆମେ ଆଉଥରେ ରିପିଟ୍ କରିବୁ ଏଇ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଯଦି କିଛି ଇନଫେକ୍ସନ୍ ହେଇଥାଏ।
ଅନ୍ୟପଟେ ଆମେରିକାରେ ୨୪ ଘଣ୍ଟା ମଧ୍ୟରେ 4,40,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଫ୍ରାନ୍ସ, ଇଟାଲୀ, ପର୍ତ୍ତୁଗାଲ ଏବଂ ଇଂଲଣ୍ଡରେ ମଧ୍ୟ କରୋନା ଦିନିକିଆ ରେକର୍ଡ କରିଛି। ଖ୍ରୀଷ୍ଟମାସ ପାଇଁ ଏସବୁ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବିଶେଷଜ୍ଞ କହିଛନ୍ତି। ସେପଟେ ଅଷ୍ଟ୍ରେଲିଆ ନିଜର ଟେଷ୍ଟିଂ ପଦ୍ଧତିରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି। ଭାଇରସ ବାରମ୍ବାର ନିଜର ରୂପ ବଦଳାଉଥିବା ବେଳେ ଷ୍ଟ୍ରାଟେଜିରେ ମଧ୍ୟ ପରିବର୍ତ୍ତନ କରିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ କହିଛନ୍ତି। ଏପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୁଣି ଥରେ ଓମିକ୍ରନ୍କୁ ନେଇ ଚେତାବନୀ ଦେଇଛି। ଅନେକ ଦେଶରେ ଓମିକ୍ରନ୍ ପାଇଁ ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ପାଉଛି। ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ସେହି ଦେଶଗୁଡ଼ିକୁ ମଧ୍ୟ ଅତିକ୍ରମ କରିସାରିଛି, ଯେଉଁଠାରେ ପୂର୍ବରୁ ଡେଲ୍ଟା ଭାରିଆଣ୍ଟର ଅଧିକ ପ୍ରଭାବ ଥିଲା। କରୋନାର ଡେଲ୍ଟା ଭାରିଆଣ୍ଟଠାରୁ ଓମିକ୍ରନ୍ ଅଧିକ ସଂକ୍ରାମକ। ବ୍ରିଟେନ ଓ ଆମେରିକା ଭଳି ଦେଶରେ ଏହି ଭୂତାଣୁ ଅତି ଶୀଘ୍ର ବ୍ୟାପିବାରେ ଲାଗିଛି। ଏସବୁ ଦେଶରେ ବର୍ତ୍ତମାନ ଓମିକ୍ରନ୍ ଅଧିକ ପ୍ରଭାବଶାଳୀ ଭାରିଆଣ୍ଟ ପାଲଟିଛି। ପ୍ରତିରକ୍ଷା ପ୍ରତିରୋଧ କ୍ଷମତା ଏବଂ ଅଧିକ ସଂକ୍ରାମକର ମିଶ୍ରଣ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିବାର କାରଣ ହୋଇପାରେ ବୋଲି WHO। ଏହାରି ଭିତରେ ଅନ୍ତର୍ଜାତୀୟ ବୈଜ୍ଞାନିକ କମିଟି ଅଧ୍ୟୟନରୁ ଏକ ତଥ୍ୟ ଜଣାପଡ଼ିଛି। ଓମିକ୍ରନ୍ ଓ SARS-2 ଭୂତାଣୁର ସମସ୍ତ ଭାରିଆଣ୍ଟକୁ ନିଷ୍କ୍ରିୟ କରିବ ଆଣ୍ଟିବଡି। ଏହି ଆଣ୍ଟିବଡି ଆଧାରରେ ଭ୍ୟାକ୍ସିନ୍ ଏବଂ କରୋନା ଔଷଧ ପ୍ରସ୍ତୁତ କରାଯାଇପାରିବ ବୋଲି ଗବେଷକ ଡେଭିଡ୍ ଭେସଲର କହିଛନ୍ତି।
ଏହାଦ୍ୱାରା ଅନ୍ୟ ଭାରିଆଣ୍ଟର ଉତ୍ପତ୍ତିକୁ ଏଡ଼ାଇ ଦିଆଯାଇପାରିବ ନାହିଁ। David Howard Hughes Medical Institute of associate ପ୍ରଫେସରଙ୍କ ଗବେଷଣାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ଆଣ୍ଟିବଡି ଦ୍ୱାରା ବାରମ୍ବାର ବଦଳୁଥିବା ଭାଇରସ ପ୍ରଭାବରୁ ବର୍ତ୍ତି ହେବ। ତେବେ ଓମିକ୍ରନ୍ରୁ ବର୍ତ୍ତିବାକୁ ହେଲେ କେବଳ ସତର୍କତା ହିଁ ଜରୁରୀ। ତେଣୁ ଆପଣ ବି ପ୍ରତି ମୁହୂର୍ତ୍ତରେ ସଜାଗ ରୁହନ୍ତୁ ଏବଂ ଭାଇରସକୁ ପରାସ୍ତ କରନ୍ତୁ। Bureau report, News 18 Odia.
ଦିଲ୍ଲୀରେ କରୋନା ଗ୍ରାଫ ଉପରମୁହାଁ, ବଢୁଛି ଓମିକ୍ରନ ସଂକ୍ରମଣ, ବଢୁଛି କରୋନା ପଜିଟିଭ ମାମଲା। ରାଜଧାନୀରେ କୋଭିଡ ଉପରେ ଲଗାମ ଲଗାଇବା ପାଇଁ ଲାଗୁ ହୋଇଛି ୟେଲୋ ଆଲର୍ଟ। ରାଜ୍ୟ ସରକାରଙ୍କ ପ୍ରତିକାର ପଦକ୍ଷେପକୁ ସ୍ୱାଗତ କରାଯାଇଛି। ତେବେ କଟକଣା ଯୋଗୁଁ ଜରୁରୀ କାମରେ ବାହାରକୁ ବାହାରୁଥିବା ଲୋକେ ହନ୍ତସନ୍ତ ହେଉଛନ୍ତି।
ଦିଲ୍ଲୀରେ ୟେଲୋ ଆଲର୍ଟ ପ୍ରଭାବ, ମେଟ୍ରୋ ଓ ବସ୍ଷ୍ଟାଣ୍ଡରେ ଯାଞ୍ଚ କଡ଼ାକଡ଼ି। ମୁହଁରେ ମାସ୍କ, ସାନିଟାଇଜର ବ୍ୟବହାର ସହ ମପାଯାଉଛି ଶରୀରର ତାପମାତ୍ରା। ସାମାଜିକ ଦୂରତା ଅନୁପାଳନର ତଦାରଖ ହେଉଛି। ରାଜଧାନୀ ଦିଲ୍ଲୀର ଏହି ଚିତ୍ର ବୟାନ କରୁଛି କିଭଳି ଅନୁପାଳନ ହେଉଛି ରାଜ୍ୟ ସରକାରଙ୍କ ନୂଆ କରୋନା ନିୟନ୍ତ୍ରଣ ନିର୍ଦ୍ଦେଶନାମା।
ऐसे में आज से दिल्ली में येलो अलर्ट लग चुका है, यानी कि बस की बात करें या मेट्रो की बात करें, केवल 50% कैपेसिटी में ही जो लोग हैं वो सफ़र कर सकते हैं। और ऐसे में ये प्रिकॉशंस भी मेट्रो स्टेशंस में इस तरीके के लिए जा रहे हैं। बावजूद इसके अगर बाहर की तस्वीरें अगर आप देखेंगे तो वहाँ पर अभी भी लोग लापरवाही करते हुए नजर आ रहे हैं। 0.89% के लगभग संक्रमण दर दिल्ली में बना हुआ है, जिसके बाद येलो अलर्ट है। ऐसे में अगर ये एक तक पहुंच जाता है, 1% तक पहुंच जाता है, तो फिलहाल जो येलो अलर्ट लगा हुआ है इसके बाद अलर्ट के लेवल जो है वो आगे भी बढ़ सकते हैं।
ଦିଲ୍ଲୀରେ ବଢୁଛି ଓମିକ୍ରନ୍ ମାମଲା। ସପ୍ତାହେ ହେଲା ମଧ୍ୟ ବଢ଼ି ଚାଲିଛି କରୋନା ସଂକ୍ରମଣ ସଂଖ୍ୟା। ପଜିଟିଭିଟି ରେଟ୍ 0.5% ଉପରେ ରହିବା ପରେ ନୂଆ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ବୁଧବାରଠାରୁ ଲାଗୁ ହୋଇଛି କରୋନାର ନୂଆ ନିୟମ। ସ୍କୁଲ, college, cinema hall, gym ଏବଂ ସ୍ପା ବନ୍ଦ ରହିଥିବା ବେଳେ 50% କ୍ଷମତାରେ ଚାଲିଛି ସିଟି ବସ୍ ଓ ମେଟ୍ରୋ ସେବା। ସରକାରୀ କଟକଣାର ପ୍ରଭାବ ପଡ଼ିଛି ବସ୍ ଏବଂ ମେଟ୍ରୋ ଯାତ୍ରୀଙ୍କ ଉପରେ। ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି। ଗନ୍ତବ୍ୟ ପଥରେ ପହଞ୍ଚିବାକୁ ବିଳମ୍ବ ହେଉଛି। ନୂଆ କରୋନା ନିୟମକୁ ଲୋକେ ସ୍ୱାଗତ କରିଛନ୍ତି, ହେଲେ ବିଳମ୍ବକୁ ନେଇ ବିରକ୍ତି ପ୍ରକାଶ କରୁଛନ୍ତି।
कुछ लोग तो ऐसे हैं कि गाइडलाइंस का पालन करते हैं, कुछ लोग हमसे खुद ब खुद लड़ते हैं, ज़बरदस्ती चढ़ जाते हैं, हमें धक्का मुक्की करते हैं, लेकिन उसको फिर भी हम प्यार से समझाते हैं, तरीके से समझाते हैं कि ओमिक्रॉन चल रहा है, कोरोना चल रहा है, आपके लिए हानिकारक है।
जैसे कि हमारा 9 बजे ड्यूटी है तो घर से 7 बजे 6:30 बजे निकलने पड़ता है। उसमें भी आदमी घंटों भर खड़ा होता है, रहने पड़ता है स्टैंड पे।
अब मैं बल्लभगढ़ से आई हूँ, यहाँ पे नोएडा जा रही हूँ, 1 घंटा हो गया मुझे खड़े हुए, तो मैं परेशान नहीं हूँ यहाँ पे? परेशान हूँ ना मैं। अब मैं धक्का लगा के चढ़ी भी, बट बस में क्या हुआ, उतरो मैडम उतरो। कम से कम लेडी सवारी के लिए तो सेफ्टी होनी चाहिए ना हर तरीके से।
ठीक है, सरकार की बात हम लोग मान रहे हैं, लेकिन सरकार हम लोग को जाने आने का साधन तो सही दे। ऐसा तो नहीं है जो कोई पब्लिक जा रहा है कोई नहीं जा रहा है। हम लोग 1.5 घंटे से यहाँ पे लाइन में खड़े हैं, हमको गाड़ी नहीं मिल रहा है, ड्यूटी के लेट हो रहा है। अब देख कर मेरा कैसे काम चलेगा।
क्या प्राइवेट बस में कोरोना नहीं है? डीटीसी में क्यों अलाउ है? उसको प्राइवेट में भी अलाउ करो। प्रशासनिक व्यवस्था है तो सारी जगह होनी चाहिए ना, एक डीटीसी में ही है। मुझे यहाँ 1 घंटा हो गया, 10 बजे का ऑफिस है, मैं यहाँ खड़ा हूँ 1 घंटे से।
କିଛି ଦିନ ହେଲା ଦିଲ୍ଲୀରେ କରୋନା ପଜିଟିଭ ସଂକ୍ରମଣ ବୃଦ୍ଧି ପାଇଛି। ମଙ୍ଗଳବାର 496 ନୂଆ ମାମଲା ଚିହ୍ନଟ ହୋଇଛନ୍ତି, ଯାହାକି ପଜିଟିଭିଟି ହାରକୁ 1% ଉପରେ ପହଞ୍ଚାଇଛି। ଦେଶରେ ଓମିକ୍ରନ୍ ପଜିଟିଭ ସଂଖ୍ୟା 780 ଅତିକ୍ରମ କରିଥିବା ବେଳେ କେବଳ ଦିଲ୍ଲୀରେ ସର୍ବାଧିକ 238 ମାମଲା ଚିହ୍ନଟ ହେଲେଣି। ବିଦେଶ ଫେରନ୍ତାଙ୍କ ପାଇଁ ଓମିକ୍ରନ୍ ସଂଖ୍ୟା ବଢୁଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ।
ये एक दो दिन में बिल्कुल क्लियर हो जाएगा। ओमिक्रॉन काफी संख्या में आ रहा है अब। ओमिक्रॉन जो है, और देखो ये तो बिल्कुल क्लियर ही था। देखो पिछली वेव भी जब आई थी, जब बाहर से फ्लाइट आई थी तभी आया था। तो ओमिक्रॉन बाहर से आया है तो अब सोसाइटी में थोड़े दिनों में फैल जाएगा सबके अंदर, क्योंकि ऐसा रखना मुश्किल है कि जो लोग हजारों लोग की संख्या में आ रहे हैं कि वो सोसाइटी में किसी से कभी भी नहीं मिलेंगे। क्लोज कॉन्टैक्ट तो आ ही रहे हैं, मैंने बताया ना, उनके फैमिली मेंबर्स तो काफी संख्या में आ रहे हैं।
लेकिन वो तो सर डायरेक्ट एयरपोर्ट से हॉस्पिटल आ रहे हैं, तो फैमिली मेंबर।
नहीं नहीं नहीं, वो नहीं, ना ना ना, एयरपोर्ट से जो घर गए तो उसके बाद में जब पॉजिटिव आते हैं तो उसमें कई लोग उनके घर के लोग भी पॉजिटिव आते हैं।
ଦିଲ୍ଲୀରେ ଅଡ୍ ଇଭେନ୍ ନିୟମରେ ଖୋଲା ରହିଛି ମଲ୍ ଏବଂ ଦୋକାନ।
ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ବ୍ୟବସାୟିକ ପ୍ରତିଷ୍ଠାନ। 50% କ୍ଷମତାରେ ରାତି 10ଟା ପର୍ଯ୍ୟନ୍ତ ଚାଲିବ ହୋଟେଲ, ରେସ୍ତୋରାଁ। ତେବେ ଅଡିଟୋରିୟମ ଏବଂ ପାର୍କ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ। ସରକାରୀ ଅଫିସ 100% ଗ୍ରେଡ୍ 1 ଅଫିସରଙ୍କ ଉପସ୍ଥିତିରେ ଚାଲିବାକୁ ଥିବାବେଳେ ପ୍ରାଇଭେଟ୍ ଅଫିସ 50% କ୍ଷମତାରେ ଚାଲିବ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୟେଲୋ ଆଲର୍ଟର ସମୀକ୍ଷା କରିଛନ୍ତି। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅନୁପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। କରୋନାର ମୁକାବିଲା ପାଇଁ ସମସ୍ତେ ସତର୍କ ଏବଂ ସଜାଗ ରହିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଓମିକ୍ରନ୍କୁ ଭୟ କରିବାର କୌଣସି କାରଣ ନାହିଁ ଏବଂ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇଥିବା କେଜରିୱାଲ ପ୍ରତିଶ୍ରୁତି ଦେଇଛନ୍ତି।
0.5% से ज़्यादा 2-3 दिन से चल रहा है, इसीलिए लेवल 1 जो है ग्रेडेड एक्शन प्लान का, उसको लागू करने का निर्णय लिया गया है। कुछ चीज़ों के ऊपर पाबंदियां लगाई जा रही हैं। बहुत ही माइल्ड केसेस हैं और बहुत ही एसिम्टोमेटिक केसेस हैं बहुत सारे। घबराने की बिल्कुल भी ज़रूरत नहीं है। पहली चीज़ कि केसेस बहुत कमज़ोर हैं, माइल्ड हैं, और दूसरी चीज़ इस बार आपकी सरकार जो है और ज़्यादा 10 गुना तैयार है केसेस से निपटने के लिए। हम नहीं चाहते कि कोरोना फैले, इसीलिए बार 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 अपील कर रहे हैं, आपसे सबसे अपील कर रहे हैं कि भाई मार्केट में जाओ, घर से बाहर जाओ, दफ्तर जाओ, कहीं भी जाओ तो मास्क ज़रूर पहन के रखें। हमें जिम्मेदार बनना है लेकिन डरना नहीं है।
ଦିଲ୍ଲୀରେ କରୋନା ଗ୍ରାଫ ଉପରମୁହାଁ, ଶୀର୍ଷରେ ରହିଛି ଓମିକ୍ରନ ମାମଲା, ଯାହାର ମୁକାବିଲା ପାଇଁ ଦିଲ୍ଲୀ ସରକାର ଲାଗୁ କରିଛନ୍ତି ପ୍ରତିକାରମୂଳକ ପଦକ୍ଷେପ। ଆଗକୁ ନୂଆବର୍ଷ ଆସୁଥିବା ବେଳେ କେଜରିୱାଲ ସରକାରଙ୍କ କଟକଣା ଦିଲ୍ଲୀରେ କରୋନା ସଂକ୍ରମଣରେ ଲଗାମ ଲଗାଇ ପାରିବ କି ନାହିଁ ତାହା ପରବର୍ତ୍ତୀ ସପ୍ତାହରେ ଜଣାପଡ଼ିବ। Bureau report, News 18 Odia.
ପଞ୍ଜାବରେ କଂଗ୍ରେସକୁ ସିଦ୍ଧୁ ସିଧାସଳଖ ଛିଡ଼ା କରାଇବେ ନା ସଫା କରାଇଦେବେ? କାରଣ ନିର୍ବାଚନ ପାଖେଇ ଆସୁଥିଲେ ମଧ୍ୟ ଚୁପ୍ ବସିପାରୁନାହାନ୍ତି ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ବରଯାତ୍ରୀ ଅଛନ୍ତି, ହେଲେ ବର କିଏ ବୋଲି ଖୋଜିଛନ୍ତି ସେ। ନିର୍ବାଚନ ପୂର୍ବରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଦାବି କରିଛନ୍ତି ସେ। ନ୍ୟୁଜ୍ 18 ପଞ୍ଜାବକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କଂଗ୍ରେସ ହାଇକମାଣ୍ଡଙ୍କ ଉପରକୁ ଫିଙ୍ଗିଛନ୍ତି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ମଧ୍ୟ କାଠଗଡ଼ାକୁ ଠେଲିବାକୁ ଭୁଲି ନାହାନ୍ତି।
ଚୁପ୍ ରହିପାରୁନାହାନ୍ତି ସିଦ୍ଧୁ, ସିଧା ସିଧା ଦାବି କରୁଛନ୍ତି ସଫା ସଫା କଥା। ଭେଟରାନ କ୍ୟାପ୍ଟେନକୁ ପର କରି ସିଦ୍ଧୁଙ୍କୁ ମୁଣ୍ଡରେ ମୁଣ୍ଡାଇଥିବା କଂଗ୍ରେସ ପଞ୍ଜାବରେ ଏଥର ଝୁଣ୍ଟି ପଡ଼ିବ କି? କାରଣ ଦଳ ପାଇଁ ଗୋଟେ ପରେ ଗୋଟେ ଅକଳିଆ ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛନ୍ତି ନବଜୋତ ସିଂ ସିଦ୍ଧୁ। ଦଳୀୟ ନେତା ଓ କର୍ମୀଙ୍କୁ ନେଇ ସମ୍ମିଳିତ ଭାବେ କଂଗ୍ରେସ ଏଥର ପଞ୍ଜାବ ନିର୍ବାଚନ ଲଢ଼ିବାକୁ ଚାହୁଁଥିବା ବେଳେ ସିଦ୍ଧୁ ଉଠାଇଲେଣି ସିଏମ୍ ଫେସ୍ କଥା। କିଏ ହେବେ ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଦଳ ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ସେ। ବରଯାତ୍ରୀ ରେଡି ହୋଇଗଲେଣି, ହେଲେ ବର କାହିଁ? କିଏ ବର ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତାହା ସ୍ପଷ୍ଟ କରାଯାଉ ବୋଲି ହାଇକମାଣ୍ଡଙ୍କ ଉପରକୁ ପ୍ରଶ୍ନ ଫିଙ୍ଗିଛନ୍ତି ସିଦ୍ଧୁ। ନ୍ୟୁଜ୍ 18 ପଞ୍ଜାବକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସିଏମ୍ ଫେସ୍ କଥା ଉଠାଇଛନ୍ତି ସିଦ୍ଧୁ।
ਅਸਲ ਚੀਜ਼ ਇਹ ਹੈ ਕਿ ਲੋਕ ਕਿਹਨੂੰ ਪਸੰਦ ਕਰਦੇ ਆ। ਦੋ ਚੀਫ ਮਿਨਿਸਟਰ ਲਾਏ, ਐਮਐਲਏ ਨੇ ਲਾਏ। ਐਤਕੀ ਐਮਐਲਏ ਨੂੰ ਬਣਾਉਣਾ ਜਾਂ ਲਾਹੁਣਾ ਇਹ ਪੰਜਾਬ ਦੇ ਲੋਕ ਤੈਅ ਕਰਨਗੇ। ਔਰ ਮੈਂ ਕਹਿ ਰਿਹਾ ਕਿ ਕੋਈ ਧਰਤੀ ਪੁੱਤਰ, ਪੰਜਾਬ ਦੇ ਲੋਕ ਤੈਅ ਕਰਨਗੇ ਕਿ ਪੰਜਾਬ ਦਾ ਵਾਰਿਸ ਕੌਣ ਹੋਏਗਾ ਔਰ ਇਸ ਧਰਤੀ ਤੋਂ ਹੀ ਵਾਰਿਸ ਮਿਲਣਾ ਹੈ, ਪਾਰਟੀਆਂ ਤੋਂ ਉੱਤੇ ਉੱਠ ਕੇ।
ਵਾਰਸ ਵਿਧਾਇਕਾਂ ਚ ਜਾਂ ਵਾਰਸ ਸੀਐਮ ਵੀ?
ਦੇਖੋ, ਪੰਜਾਬ ਦੇ ਲੋਕ ਤੈਅ ਕਰਨਗੇ ਵੀ ਪੰਜਾਬ ਦੀ ਧਰਤੀ ਦਾ ਵਾਰਿਸ ਕੌਣ ਹੋਊਗਾ, ਕਿਉਂਕਿ ਇਹ ਐਸਾ ਔਖਾ ਇਲੈਕਸ਼ਨ ਹੈ ਮਿੱਤਰਾ, ਔਰ ਇਹਨੂੰ ਗੱਲ ਨੂੰ ਧਿਆਨ ਨਾਲ ਸੁਣੀ।
2017 ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେତେବେଳେ ମଧ୍ୟ କଂଗ୍ରେସ ଆଗୁଆ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ମୁଡ୍ରେ ନଥିଲା, କିନ୍ତୁ ଭେଟରାନ କ୍ୟାପ୍ଟେନ୍ ହାଇକମାଣ୍ଡକୁ ନିଶ୍ଚିତ ବିଜୟର ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯାଇ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା। ଆଉ ସତକୁ ସତ ବିଜେପି ଓ ଶିରୋମଣି ଅକାଳୀ ଦଳର ମେଣ୍ଟକୁ ହରାଇ କଂଗ୍ରେସକୁ ବିଜୟୀ କରାଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତେବେ ପଞ୍ଜାବରେ କଂଗ୍ରେସର ସେକାଳ ଆଉ ନାହିଁ। ପଞ୍ଜାବ ପଲିଟିକ୍ସରେ କଂଗ୍ରେସର ଅନେକ କିଛି ବଦଳି ଯାଇଛି। ସିଦ୍ଧୁଙ୍କ ପାଇଁ କ୍ୟାପ୍ଟେନ୍ କଂଗ୍ରେସକୁ କେବଳ ବାଏ ବାଏ କରିନାହାନ୍ତି, ବରଂ କଂଗ୍ରେସର ପାରମ୍ପରିକ ଶତ୍ରୁ ବିଜେପି ସହ ମିଳାଇଛନ୍ତି ହାତ। ପୁଣି ବ୍ୟାଟ୍ସମ୍ୟାନକୁ ତଡ଼ି ତଡ଼ି ହରାଇବାକୁ ବହୁ ଆଗରୁ ବଜ୍ର ଶପଥ ନେଇସାରିଛନ୍ତି କ୍ୟାପ୍ଟେନ୍। ଏଭଳି ସ୍ଥିତିରେ କଂଗ୍ରେସ ହାଇକମାଣ୍ଡ ପଞ୍ଜାବରେ ଚଳାଇଛନ୍ତି କାଲକୁଲେଟେଡ୍ ପଲିଟିକ୍ସ। ସିଦ୍ଧୁଙ୍କୁ ପିସିସି ସଭାପତି କରାଇ ଜଟ୍ ସମ୍ପ୍ରଦାୟକୁ ଖୁସି କରିବାକୁ ଚେଷ୍ଟା କରିଛି କଂଗ୍ରେସ।
ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଇ ନିର୍ବାଚନ ପୂର୍ବରୁ ଦଳିତ ସନ୍ତୁଷ୍ଟିକରଣ କାର୍ଡ ଖେଳିଛି କଂଗ୍ରେସ। ପୁଣି ପୂର୍ବତନ ପଞ୍ଜାବ ପିସିସି ସଭାପତି ସୁନୀଲ ଝାକଡ଼ଙ୍କୁ ହିନ୍ଦୁ ଫେସ୍ ଭାବେ ଉପସ୍ଥାପନ କରୁଛି ଦଳ। ଏସବୁ ସମୀକରଣକୁ ଦେଖିଲେ ସମସ୍ତଙ୍କୁ ସାଥିରେ ନେଇ ପ୍ରଥମେ ପଞ୍ଜାବରେ ସାନି କ୍ଷମତା ଅକ୍ତିଆର ପାଇଁ କଂଗ୍ରେସ ଯୋଜନା କରିଛି। କିନ୍ତୁ ସିଦ୍ଧୁ ଦାବି କଲେଣି, କିଏ ବର ହେବ ପ୍ରଥମେ କୁହ। ପଞ୍ଜାବ ନିର୍ବାଚନୀ ବାହାଘରରେ ସିଦ୍ଧୁ ନିଜେ କଂଗ୍ରେସର ବର ହେବେ କି ନାହିଁ ତାହା କହିନାହାନ୍ତି ସତ, କିନ୍ତୁ ତାଙ୍କ କଥାରୁ ଲାଗୁଛି ବର ହେବାକୁ ତାଙ୍କର ପ୍ରବଳ ଆଗ୍ରହ ରହିଛି। କାରଣ ଯଦିଓ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ନେଇ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସେ ସିଧା ସିଧା ବିରୋଧ କରିନାହାନ୍ତି, ତଥାପି ଗୋଟେ ପରେ ଗୋଟେ ନିଜର ଜିଦ୍ ରଖିବାରେ ବର୍ତ୍ତମାନ ଯାଏଁ ସଫଳ ହେବାରେ ଲାଗିଛନ୍ତି ସିଦ୍ଧୁ। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ସିଧାସଳଖ ବିରୋଧ କରି ଆସୁଥିବା ସିଦ୍ଧୁ ପ୍ରଥମ ଦିନରୁ ହିଁ ଚରଣଜିତ ସିଂ ଚନ୍ନିଙ୍କୁ ପଟିଦିଅଁ ସଜାଇ ଦେଇଛନ୍ତି। ଚନ୍ନିଙ୍କ ଅନେକ ନିଷ୍ପତ୍ତିକୁ ଏବେ ବି ଖୋଲାଖୋଲି ସେ ବିରୋଧ କରୁଛନ୍ତି। କେବୁଲ ଟିଭି ବିଲ୍ ମାସକୁ 100 ଟଙ୍କା କରିବା ଏବଂ ବାଲି ମାଗଣା କରିଦେବା ପାଇଁ ମୁଖ୍ୟମନ୍ତ୍ରୀ ଚନ୍ନି କରିଥିବା ଘୋଷଣାକୁ ନିରୋଳା ଧୂଆଁବାଣ ବୋଲି ପରୋକ୍ଷରେ କହିଛନ୍ତି ସିଦ୍ଧୁ। ଶିଖ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଥିବା ପ୍ରସଙ୍ଗ ଏବଂ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିବା ବିଧାୟକ ବିକ୍ରମ ମଜିଥିଆଙ୍କ ବିରୋଧରେ କାହିଁକି ଏଯାଏଁ ଆକ୍ସନ ହୋଇନି କହି ମୁଖ୍ୟମନ୍ତ୍ରୀ ଚନ୍ନିଙ୍କୁ ଏକରକମ କାଠଗଡ଼ାକୁ ଠେଲି ଦେଇଛନ୍ତି ସିଦ୍ଧୁ।
ਸਿਰਸੇ ਨੇ ਡੀਲ ਕਰਾਈ, ਚਾਰ ਮੀਟਿੰਗਾਂ ਹੋਈਆਂ।
ਮਨਜਿੰਦਰ ਸਿਰਸੇ ਦਾ ਨਾਮ।
ਮੈਂ ਕਹਿੰਦਾ ਹਿੰਦੁਸਤਾਨ ਟਾਈਮਜ਼ ਦਾ ਆਰਟੀਕਲ ਕੋਈ ਡਿਨਾਈ ਕਰਕੇ ਦੇ, ਮੇਰੇ ਟਵਿੱਟਰ ਤੇ ਪਿਆ, ਚੱਕ ਦੇਖ, ਟਵਿੱਟਰ ਦੇ ਉੱਤੇ ਪਿਆ। ਇਹਨੂੰ ਦੱਸ, ਪੁੱਛ ਇਹਨੂੰ ਕਿ ਕੇਜਰੀਵਾਲ, ਤੂੰ ਸਾਰੇ ਸ਼ਹਿਰਾਂ ਦੇ ਵਿੱਚ ਫਿਰਦਾ ਹੁੰਦਾ ਸੀਗਾ ਵੀ ਮੈਂ ਮਜੀਠੀਏ ਨੂੰ ਅੰਦਰ ਦਊਂ, ਮੈਂ ਡਰੱਗ ਵਾਲਿਆਂ ਨੂੰ ਅੰਦਰ ਦਊਂ। ਤੈਨੂੰ ਦੋ ਵਾਰ ਕੋਰਟ 'ਚ ਹਾਕ ਪਈ, ਤੂੰ ਭੱਜ ਲਿਆ, ਤੂੰ ਪਿੱਠ ਦਿਖਾ ਗਿਆ ਤੇ ਤੂੰ ਕਹਿੰਦਾ ਵੱਡਾ ਮੈਂ ਲਾਟੇ ਖਾਂ ਤੇ ਪਾਟੇ ਖਾਂ। ਕਿਹੜੇ ਸੁਰਖਾਬ ਦੇ ਪਰ ਲੱਗੇ ਹੋ ਤੇਰੇ? ਡੀਲ ਤਾਂ ਤੁਸੀਂ ਕੀਤੀ ਹੈ ਤੇ ਤੇਰੀ ਕਿਹੜੀ ਡੀਲ ਹੋਈ ਹੈ ਦੀਪ ਮਲਹੋਤਰੇ ਨਾਲ ਵੀ ਤੂੰ ਕਹਿੰਦਾ ਹੁੰਦਾ ਸੀਗਾ ਵੀ ਮੈਂ ਸ਼ਰਾਬ ਨਹੀਂ ਵਿਕਣ ਦਊਂਗਾ ਦਿੱਲੀ ਦੀਆਂ ਗਲੀਆਂ 'ਚ? ਕਿਉਂ ਵਿਕਾ ਰਿਹਾ ਤੂੰ? ਤੇ ਤੂੰ 8 ਲੱਖ ਨੌਕਰੀ ਕਹਿ ਕੇ 440 ਦਿੱਤੀ, ਕਿਉਂ ਮੁੱਕਰਿਆ ਤੂੰ?
ପିସିସି ସଭାପତି ହେବା ପରେ ପୁଣି ଗୋଟେ ପରେ ଗୋଟିଏ ଦାବି ପୂରଣରେ ସଫଳ ହୋଇ ଚାଲିଥିବା ସିଦ୍ଧୁ ମନେ ମନେ ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଭାବି ନେଇଛନ୍ତି, ଯେଉଁଥିପାଇଁ ରାଜ୍ୟ ଅର୍ଥନୀତିର ସୁଧାର ପାଇଁ 13 ସୂତ୍ରୀ ଫର୍ମୁଲା କହି ବୁଲୁଛନ୍ତି। ତେବେ ନିର୍ବାଚନ ପୂର୍ବରୁ କଂଗ୍ରେସ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ମୁଡ୍ରେ ନଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ସିଏମ୍ ଫେସ୍ ପ୍ରସଙ୍ଗରେ ସିଦ୍ଧୁଙ୍କ ପରବର୍ତ୍ତୀ ରଣନୀତି କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ପଞ୍ଜାବରେ ଟାଇଟ୍ ରୋପ୍ରେ ଚାଲୁଛି କଂଗ୍ରେସ। 52 ବର୍ଷ ଧରି ଦଳରେ ଥିବା କ୍ୟାପ୍ଟେନ୍ ଏବେ ବିରୋଧୀ। ପୁଣି ଚଣ୍ଡିଗଡ଼ ମହାନଗର ନିଗମ ନିର୍ବାଚନରେ ଟ୍ରେଲର ଦେଖାଇ ସାରିଥିବା ଆମ୍ ଆଦମୀ ପାର୍ଟି ଆଗକୁ ଫିଲ୍ମ ଦେଖାଏ ବୋଲି କହୁଛି। ଏଭଳି ସ୍ଥିତିରେ ସିଦ୍ଧୁ କିନ୍ତୁ କଂଗ୍ରେସ ପାଇଁ ଗୋଟେ ପରେ ଗୋଟେ ଅଡୁଆ ଛିଡ଼ା କରି ଚାଲିଛନ୍ତି। Bureau report, news 18 Odia.
ଉତ୍ତରପ୍ରଦେଶର କଳାଧନ କୁବେର ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ କଳା ସାମ୍ରାଜ୍ୟ ଉପରୁ ପରଦା ହଟିବାରେ ଲାଗିଛି। 257 କୋଟି କ୍ୟାସ୍ ଏବଂ 100 କୋଟିର ସୁନା ଅଳଙ୍କାର ସମେତ କୋଟି କୋଟି ଟଙ୍କାର ଚନ୍ଦନ ତେଲ ଏବଂ ପାନ ମସଲା ଜବତ କରିଛି IT ଏବଂ ଜିଏସଟି ଟିମ୍। ପାଖାପାଖି ସପ୍ତାହେ ଧରି ଚାଲିଛି ରେଡ୍। କାନପୁରରୁ କନୌଜ, ଅହମ୍ମଦାବାଦରୁ ମୁମ୍ବାଇ ଏବଂ ଦୁବାଇ ଲିଙ୍କର ଖୋଳତାଡ଼ କରୁଛନ୍ତି ତଦନ୍ତକାରୀ ଏଜେନ୍ସି। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ କଳା ଧନ ଉପରେ ବଡ଼ ଖାନ୍ତଲାସିକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ଶାସକ ବିଜେପି ଏବଂ ବିରୋଧୀ ସମାଜବାଦୀ ପାର୍ଟି ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ।
ସନି।
जो बक्से भर भर के नोट मिली है, नोट।
दीवालें खोद करके निकलने वाली नोट की गड्डियां इस बात को प्रमाणित कर रही हैं कि पहले प्रदेश के विकास का पैसा किन लोगों के पास पहुंच जाता था।
ଉତ୍ତରପ୍ରଦେଶର କଳାଧନ କୁବେର ପୀୟୁଷ ଜୈନଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ। IT ଏବଂ ଜିଏସଟି ପକ୍ଷରୁ ଜାରି ରହିଛି ରେଡ୍। ତଦନ୍ତକାରୀ ଏଜେନ୍ସି ଜବତ କଲାଣି 257 କୋଟି ଟଙ୍କା କ୍ୟାଶ, 23 କେଜି ସୁନା ଏବଂ 50 କେଜି ରୂପା। ଜବତ ହୋଇଛି ନିରୋଳା 500 ଏବଂ 2000 ଟଙ୍କିଆ ନୋଟ୍। ଘର ସୋଫା, କାର ସିଟ୍, ଅଣ୍ଡରଗ୍ରାଉଣ୍ଡ, ଚୋରା ଛାତ ଏବଂ ଷ୍ଟେୟାର କେସ୍ ସବୁଠୁ ମିଳିଛି କୋଟି କୋଟି ଟଙ୍କାର ନୋଟ୍ ବିଡ଼ା ଏବଂ ମୂଲ୍ୟବାନ ସାମଗ୍ରୀ। ନୋଟ୍ ଗଣିବାକୁ 20ଟି କାଉଣ୍ଟିଂ ମେସିନ୍କୁ ଲାଗିଲା ଦୀର୍ଘ 72 ଘଣ୍ଟା ସମୟ। କାନପୁରରୁ ମିଳିଛି 178 କୋଟି ଏବଂ କନୌଜରୁ ଜବତ ହୋଇଛି 78 କୋଟି କ୍ୟାଶ। କଳାଧନ କୁବେର ପୀୟୁଷ ଜୈନ କନୌଜର ବାସିନ୍ଦା, ତ୍ରିମୂର୍ତ୍ତି ଫ୍ରାଗ୍ରାନ୍ସ ପ୍ରାଇଭେଟ ଲିମିଟେଡର ମାଲିକ, ସ୍ୱତନ୍ତ୍ର ଅତରର ପ୍ରସ୍ତୁତକାରୀ। କେବଳ ଗୁଟକା, ସାବୁନ କିମ୍ବା ଡିଟର୍ଜେଣ୍ଟ ନୁହେଁ, 50ରୁ ଅଧିକ ଦେଶକୁ ବି ରପ୍ତାନୀ ହେଉଥିଲା ଅତର। ସରକାରଙ୍କୁ ଟିକସ ଫାଙ୍କି ବ୍ୟବସାୟ ଚଳାଇଥିଲେ ପୀୟୁଷ। ତେବେ ଆଶ୍ଚର୍ଯ୍ୟର କଥା, ଶହ ଶହ କୋଟିର ମାଲିକ ପୀୟୁଷ ଜଣେ ସାଧାରଣ ଲୋକ ଭଳି ଜୀବନଯାପନ କରୁଥିଲେ। ପଡ଼ୋଶୀ କିମ୍ବା ସ୍ଥାନୀୟ ଲୋକଙ୍କ ନଜରରେ ପୀୟୁଷ ଥିଲେ ସାଧାସିଧା ମଣିଷ। କାନପୁର ବାସଭବନରେ ଏତେ ପରିମାଣର ଟଙ୍କା ଲୁଚାଇ ରଖିଥିବା ବେଳେ ଘରକୁ ଜଗିଥିଲେ ମାତ୍ର 2ରୁ 3 ଜଣ ୱାଚମ୍ୟାନ୍।
इनका त्रिमूर्ति फ्रेग्रेंस लिमिटेड के नाम से इनकी कंपनी है, जो इन्होंने अपने भाई अमरीश जैन के साथ में मिलकर चालू करी।
20 ବର୍ଷ ତଳେ ନିଜ ବଡ଼ ଭାଇଙ୍କ ସହ ମିଶି ବ୍ୟବସାୟ ଆରମ୍ଭ କରିଥିଲେ ପୀୟୁଷ ଜୈନ। 2 ଦଶନ୍ଧି ମଧ୍ୟରେ 40ରୁ ଅଧିକ କମ୍ପାନୀ ଏବଂ ଫାର୍ମର ମାଲିକ ବନିଗଲେ। ପୀୟୁଷଙ୍କ ମୁଖ୍ୟ ବ୍ୟବସାୟ ମିଡିଲ୍ ଇଷ୍ଟ ସହିତ ଥିଲା। ତାଙ୍କ ଘରୁ ଜବତ ସୁନା ବିସ୍କୁଟରେ ମେଡ୍ ଇନ୍ ଦୁବାଇ ଷ୍ଟାମ୍ପ ରହିଛି। ଏଥିରୁ ପ୍ରମାଣିତ ହେଉଛି ଯେ କଷ୍ଟମ ଡିପାର୍ଟମେଣ୍ଟ ଆଖିରେ ଧୂଳି ଦେଇ ଦୁବାଇରୁ ସୁନା ଆମଦାନୀ କରୁଥିଲେ ପୀୟୁଷ, ଆଉ ଏହାକୁ ଦେଶର ବଡ଼ ବଡ଼ ସୁନା ବ୍ୟବସାୟୀ ଏବଂ ଦୋକାନୀକୁ ବିକ୍ରି କରୁଥିଲେ।
कोई ट्रक पकड़ा गया?
हाँ, ट्रांसपोर्टर के यहाँ हुई और उसके बाद शिखर पान मसाला के मालिक हैं, उनके यहाँ रेड पड़ी। उनका ऑफिस यहाँ कानपुर में नयागंज में पड़ता हुआ था और हालांकि उनके मालिक यहाँ पर अवेलेबल नहीं थे उस समय, तो उनसे ज़्यादा पूछताछ नहीं हो सकी।
ପୀୟୁଷଙ୍କର 4 ଟ୍ରକ୍ ଟବାକୋ ଏବଂ ପାନ ମସଲା ଜବତ କରିଛି ଜିଏସଟି ଇଣ୍ଟେଲିଜେନ୍ସ ଟିମ୍। ଶିଖର ପାନ ମସଲା କମ୍ପାନୀ ନାଁରେ ଚୋରା ଚାଲାଣ ହେଉଥିବା ଟ୍ରକ୍ଗୁଡ଼ିକୁ ଜବତ କରିଛି ତଦନ୍ତକାରୀ ଟିମ୍। ଜଣାପଡ଼ିଛି ଯେ ଶିଖର ପାନ ମସଲା କମ୍ପାନୀ ପୀୟୁଷଙ୍କର କଷ୍ଟମର ଥିଲା। ପୀୟୁଷ ଜୈନଙ୍କ କଳା ସାମ୍ରାଜ୍ୟ ଉପରୁ ହଟୁଛି ପରଦା, ଆଉ ଏହାକୁ ନେଇ ସରଗରମ ହୋଇଛି ଉତ୍ତରପ୍ରଦେଶ ରାଜନୀତି। ପୀୟୁଷଙ୍କ ପଛରେ କେଉଁ ଅଦୃଶ୍ୟ ଶକ୍ତିର ଆଶୀର୍ବାଦ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ହଟଚମଟ। 2022 ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ଶହ ଶହ କୋଟିର କଳା ସମ୍ପତ୍ତିର ପର୍ଦ୍ଦାଫାଶ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଦେଇଛି। ବିଜେପି ଓ ସମାଜବାଦୀ ପାର୍ଟି ମଧ୍ୟରେ ଆରମ୍ଭ ହୋଇଯାଇଛି ତୁ ତୁ ମେ ମେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମାଜବାଦୀ ପାର୍ଟିକୁ ଟାର୍ଗେଟ କରିଛନ୍ତି।
2017 से पहले भ्रष्टाचार का जो इत्र उन्होंने पूरे यूपी में छिड़क रखा था, वो फिर सबके सामने आ गया है। जो बक्से भर भर के नोट मिली है, नोट, उसके बाद भी ये लोग यही कहेंगे कि ये भी हमने ही किया है।
किसी ने 250 करोड़ रुपया एक साथ जीवन में देखा है क्या? मुझे बताओ, ये 250 करोड़ किसका है? ये यूपी की गरीब जनता का लूटा हुआ 250 करोड़ ये अत्तर वाले के घर से निकला है मित्रों, अत्तर वाले के घर से।
देवी लक्ष्मी दीपावली के दिन दीपोत्सव के साथ आती है, लेकिन इन पापियों ने तो दीवालों में बंद करके रखा है।
ପୀୟୁଷ ଜୈନ ଏବଂ ସମାଜବାଦୀ ପାର୍ଟି ଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଖିଳେଶ ସିଂ ଯାଦବ। ସେ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିବା ସହ ପୀୟୁଷଙ୍କ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି। ଅଖିଳେଶ କହିଛନ୍ତି ଯେ ଯୋଗୀ ହୋଇ ଡାହା ମିଛ କହୁଛନ୍ତି ମୁଖ୍ୟମନ୍ତ୍ରୀ।
मुख्यमंत्री जी से बड़ा झूठा मुख्यमंत्री कोई नहीं हो सकता धरती पर। अगर योगी होकर के कोई झूठ बोले, भगवा वस्त्र पहन करके झूठ बोले, तो उसमें कोई भरोसा कैसे करेगा? इतने बड़े पैमाने पर पैसा कैसे निकल रहा है? उत्तर प्रदेश के मुख्यमंत्री जी को बताना चाहिए कि जो पैसा निकला है बैंकों का है। जिन अधिकारियों ने छापा मारा है वो ये बताएं कि किन किन बैंकों से ये पैसा निकाला गया है।
सभी बड़े लोग इस प्रकार का महंगा इत्र घर में रखते हैं, लेकिन दूसरे के घर में मिला वो इस प्रकार की बात होती है। लखनऊ, कन्नौज, कानपुर 180 करोड़ का पेपर परफ्यूम मिला है, कलरफुल, और उसके ऊपर राजनीति हो रही है। गोवा में क्या चल रहा है, अब यूपी में क्या चलेगा, आगे पंजाब में क्या चलेगा, यही परफ्यूम का इस्तेमाल करके आप चुनाव जीतने वाले हैं, चुनाव लड़ने वाले हैं।
Raids, deals, business connections, this has now become common on the eve of elections, especially in the high decibel ones like it was in Bengal earlier and in Uttar Pradesh now.
Both the Samajwadi Party and the BJP are now soaked in an almost one-on-one fight. And that's the reason why they want to shift the smell on to each other.
IT ଏବଂ ଜିଏସଟି ଇଣ୍ଟେଲିଜେନ୍ସର ରାଡାରରେ ବ୍ୟବସାୟୀ ପୀୟୁଷ ଜୈନ। କଳା କୁବେରଙ୍କ କଳା ସାମ୍ରାଜ୍ୟର ଖୋଳତାଡ଼ ଜାରି ରହିଥିବା ବେଳେ ରାଜନୈତିକ ବାକ୍ଯୁଦ୍ଧ ପ୍ରସଙ୍ଗକୁ ଅଧିକ ଚର୍ଚ୍ଚିତ କରିଛି। Bureau report, news 18 Odia.
ସମୟ ଶେଷ ହେଉଛି, ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।